Hello friends, hi, good morning, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଏପିସୋଡ଼କେ। ଇ ଭିଡ଼ିଓଟା ପୁରୁଣା ହେଇଗଲାନ କହୁଁ ତ, 8 ଦିନ ହେଇଗଲାନ। ଗଲା ଶନିବାରର ଭିଡ଼ିଓ ଏ, ଆଉ ମୁଇଁ ଇ ଶନିବାର ଦିନ ଛାଡ଼ୁଛେଁ କହୁଁ। ଆଜକା ବି ଶନିବାର ଏ। ଆଉ ଏଥିର୍ଲାଗି କି ମାନେ ମୁଇଁ ଫେର୍ ଇ ଭିତରେ, ଇ 8 ଦିନ ଭିତରେ ଆଉ ଥରେ ଫିର୍ ଆଡ଼ମିଟ୍ ହେଇଥିଲି ଆମର୍ ସୁନ୍ଦରଗଡ଼େ। ସେଥିର୍ଲାଗି ବୋଲିକିରି ମୁଇଁ ଭିଡ଼ିଓ ଏଡ଼ିଟିଂ କରିକିନା ମୁଇଁ ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରି ନି ପାରଲି। ସେଥିର୍ଲାଗି ମୁଇଁ ଭିଡ଼ିଓଟା ବହୁତ ଲେଟ୍ରେ ଛାଡ଼ୁଛେଁ। ଆଉ ଏଇଟା ଦେଖୁନ୍, ଏଇଟା ଆମେ ଯାଉଛୁଁ ରାଉରକେଲା, ମୋର୍ ଚେକଅପ୍ ଥିଲା, ସେଥିର୍ଲାଗି ଯାଉଛୁଁ। ଏଇଟା ଶନିବାର ଦିନ 4 ତାରିଖ ଥିଲା ବୋଧେ, ଏଇଟା ଯାଇଥିଲୁ ଆମେ। ଆଉ ସମସ୍ତେ ଯାଇଥିଲୁ କହୁନ୍, ମୋତେ ତ ଧରବାର୍ ଲାଗି ଦୁଇ ଜଣ ଦରକାର। ମୋର୍ ତ ମାନେ ଦୁହି ସାଇଡ଼୍ ଜଙ୍ଗରେ କଟା ହେଇଛେ କହୁନ୍, ବେଲେ ମୁଇଁ ଚାଲି ନି ପାରବାର୍। ଡକ୍ଟର 15 ଦିନ ପୁରା ବେଡ଼୍ ରେଷ୍ଟ କରବ କହିଛନ୍, ଆଉ 15 ଦିନ ଇ ୱାକର୍ ଧରିକିନା ଟିକେ ଟିକେ ଚାଲବ କହିଛନ୍, କିନ୍ତୁ ମୁଇଁ ନିହା କରେଁ କହୁଁ। ଆଉ ଇଥିର୍ ଭିତରେ ଫିର୍ ମୁଇଁ ଆପଣମାନକେ କହେବାର୍ ଲାଗି ଯାଉଛେଁ ଯେ ଶନିବାର ଦିନ ତ ଆମେ ଗଲୁ, କେତେ ସୁନ୍ଦର ଚେକଅପ୍ କରିକିନା ଆସ୍ଲୁ। ତାପରେ ରବିବାର ଦିନ ମୋର୍ ମଝିଆ ନାନୀ ଘରେ ଆସିଥିଲେ, ସେ ଭିଡ଼ିଓ ବି ଅଛି, ମୁଇଁ ସେ ଭିଡ଼ିଓ ଆପଣମାନକେ ନିହା ଦିଏ, ସେଟା ବି ଦେବି। ମୋର୍ ମଝିଆ ନାନୀ ଘରେ ଆଇଥିଲେ ମୋତେ ଦେଖବାର୍ ଲାଗି। ତାର୍ପରେ ସୋମବାର ଦିନ ମୁଇଁ ପୁରା ସିରିୟସ୍ ହେଇଯାଇଥିଲି, ଯେନ୍ଟାକି ପୁରା ମୁଇଁ ଆଉ କଥାବାର୍ତ୍ତା ଲାଗି ନି ପାରଲି, ହେଇ ଟାଇପ୍ର ମୁଇଁ ହେଇଯାଇଥିଲି। ବେଲେ ମୋତେ ଫିର୍ ସାଙ୍ଗେ ସାଙ୍ଗେ ନେଇକିନା ଆମର୍ ସୁନ୍ଦରଗଡ଼ ଆରୋଗ୍ୟ ନର୍ସିଂ ହୋମ୍ରେ ଆଡ଼ମିଟ୍ କରିଥିଲେ। ଆଉ ମାନେ ମୋର୍ ଅବସ୍ଥା ବହୁତ ଇଏ ଥିଲା, କ୍ରିଟିକାଲ୍ ଥିଲା। ମାନେ ମୋର୍ ସିକଲିନ୍ ପେନ୍ ବାହାରି ଯାଇଥିଲା। ମୋର୍ ଦେହ ଦୁର୍ବଳ ହେଇଗଲେ ମାନେ ଦରଦଟା ଆଟାକ୍ କର୍ସି। ଆଉ ଏନ୍ତା ଦରଦ ହେଇଥିଲା, ମୋର୍ ବାପା ଯେନ୍ ବଞ୍ଚିଥିଲେ, ମୋର୍ ବାପା ଖରାପ ନି ହେଇଥିଲେ ନ, ହେ ବର୍ଷ ହେଇଥିଲା। ବାବୁ ବୋଧେ ଆମର୍ 2 ବର୍ଷ କି 1.5 ବର୍ଷର ଥିଲା, ହେଇ ଟାଇମ୍ରେ ମୋର୍ ସିଭିଅର୍ ପେନ୍ ବାହାରିଥିଲା। ଆଉ ଏଖେନ୍ ଇଟା ବାହାରିଛେ, ମାନେ ହେତ୍କି ବର୍ଷ ବାଦ ବାହାରିଛେ। ବେଲେ ଏଛେନ୍ ବି ମାନେ ମତେ କଥା ଲାଗ୍ବାର୍ ଲାଗି ଶକ୍ତି ନି ଲାଗ୍ବାର୍ ଟାଇପ୍ର, ମୋର୍ ହିମୋଗ୍ଲୋବିନ୍ ବି କମି ଯାଇଛେ। ଆଉ ଇଟା ରାଉରକେଲା ଯାଉଛୁଁ, ଆଉ ଇଟା ଆମେ ଭୋଜପୁରନେ ପେଟ୍ରୋଲ ଭରୁଥିଲୁ। ଟିକେ ଟିକେ ଭିଡ଼ିଓ ମାନେ କରିଥିଲି ସେୟାର କରବାର୍ ଲାଗି, କିନ୍ତୁ କାଁ କରବି, ପରିସ୍ଥିତି ଏତ୍କି ଖରାପ ହେଲା ଯେ ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର ନି କରି। ଆଉ ଏଇଟା ମୁଇଁ 8 ଦିନ ଲେଟ୍ ଥିକେ ମୁଇଁ ସେୟାର କରୁଛେଁ। ଭିଡ଼ିଓ ଗୁଡ଼ା ଅଛେ ବେଲେ ସେୟାର କରିଦେସି କହିକିନା କହିଲି, ଆଉ ମୁଇଁ ଏଇଟା ସେୟାର କରୁଛେଁ ଆପଣମାନଙ୍କର୍ ସାଙ୍ଗେ। ଆଉ କାଣା କହିବି, ନା କଥା ଲାଗ୍ଲା ବେଲେ ବି ମତେ ସେଁ ସେଁ ଲାଗୁଛେ। ଆଉ ଆପଣମାନେ ଦେଖିବେ ମୋର୍ ଭିଡ଼ିଓକେ। ଆଉ ଏ ଭିତରେ ହିଁ ମୁଇଁ ଦୁଇଥର ଆଡ଼ମିଟ୍ ହେଇଗଲିନ। ଆଉ ଏଇଟା ଆମେ ଏଖେନ୍ ପହଞ୍ଚିଲୁ, ପହଞ୍ଚମୁ କହୁଁ କୁତ୍ରାକେ, କାଁଜେ ଆମେ ସୁନ୍ଦରଗଡ଼ ନାସ୍ତା ପତର ନି କରି ଜଲ୍ଦି ବାହାରି ଯାଇଥିଲୁ। ବେଲେ ଏଇଟା ଆମେ କୁତ୍ରାନର ଇଟଲି, ଆମେ ମାନେ ରାଉରକେଲା ଗଲା ବେଲେ ଏକ ତ ବଡ଼ଗାଁର ବରା ନିହେଲେ କୁତ୍ରାର ଇଟଲି ଆମେ ମିସ୍ ନି କରୁ। ଯଦି ବଡ଼ଗାଁର ବରା ଖାଇଲେ କୁତ୍ରାର ଇଟଲି ନି ଖାଉଁ, ଆଉ ଇଟଲି ଖାଇଲେ ବରା ନି ଖାଉଁ। ବେଲେ ବାବୁ ଆମର କହେଲା, ନି ମୁଇଁ ଆଜ୍ କୁତ୍ରାର ଇଟଲି ଖାଇବି କହେଲା। ବେଲେ ଇନର୍ ଇଟଲି କିନି ଆଜ୍ ବୋଲିକିନା ନି, ମୁଇଁ ବିହା ହେଲି ବର୍ଷୁଁ ଇ ବାଟେ ସବୁବେଲେ ଆଉଛୁଁ ଯାଉଛୁଁ, ଆମେ ଇନର୍ଟା ଖାଉଁ। ମୋର୍ ଦାଦା ବି ଥିଲା ବେଲେ ଇନର୍ ଇଟଲି ଖାଏ କି ମୁଇଁ ଯାଏଁ ବେଲେ ତୁଇ ଆସୁଛୁ ବେଲେ ମୋର୍ ଲାଗି ଇଟଲି ନେଇକିରି ଆସ୍ବୁ କହିକିନା କହେ। ବେଲେ ଏନ୍ତା କୁତ୍ରାନେ ଗୁଟେ ଆମର୍ ମାନେ ଇଟଲି ଖାଇବାର୍ ଇଏ ହେଇଯାଇଛେ। ଆଉ ଏଇଟା ଆମର୍ ବାବୁ ହେତ୍କି ଡେରି ଶୁଇଥିଲା କହୁଁ, ଆଉ ଖାଲି ମୋବାଇଲ୍ ଲାଗି ସେ ପୁରା ପାଗଲ ଏ। କେନ୍ ଆଡ଼େ ଯିବେ ଆଇବେ ବେଲେ ଖାଲି ମୋବାଇଲ୍ ମୋବାଇଲ୍ ହଉଥିସି। ହେଟା ମୁଇଁ ଆପଣମାନକେ କହିଲି ଯେ ଟିକେ କାଣା ଅସୁବିଧା ହେଲା ବୋଲିକିରି ମୁଇଁ ସେନର୍ ଇଏକେ ମାନେ ସାଉଣ୍ଡକେ ମ୍ୟୁଟ୍ କରିକିନା ମୁଇଁ ଇଟା ଭଏସ୍ ଓଭର୍ ଦେଇ ଦଉଛେଁ। ଆଉ ଏଇଟା ଦେଖୁନ୍ ଇଟଲି। ଆଉ ଇଟଲି ଖାଇ ସାରିଲା ପରେ ପାଖେ ଝାଲମୁଢ଼ି ମିଲ୍ସି ବେଲେ ମୁଇଁ ଝାଲମୁଢ଼ି ଟିକେ ବି ଆଣିଦିଅ କହିଲି, ବେଲେ ଏଇଟା ଝାଲମୁଢ଼ି ଟିକେ ଆଣି ଦେଇଥିଲେ। ଆଉ ଖାଇବାର୍ ଲାଗି ତ ଏନ୍ତା କିଛି ଇଚ୍ଛା ନି ଲାଗ୍ବାର୍, ମୁହଁ ବି ଭଲ୍ ନି ଲାଗ୍ବାର୍। ଆଉ ଆପଣମାନକେ ମୁଇଁ କହିଥିଲି ଜେପିରୁ ଡିସଚାର୍ଜ ହେଇକିନା ଆସିଲା ପରେ ମୁଇଁ ଭଲ୍ ଥିଲି କହୁଁ, ପୁରା ବହୁତ ଭଲ୍ ଥିଲି, ତ କଥାବାର୍ତ୍ତା ସବୁ ଜିନିଷ୍ ସବୁ ଠିକ୍ ଥିଲା। ତାର୍ପରେ କିନି ସୋମବାର ଦିନ ଏନ୍ତା ସଡ଼ନ୍ ମୋର୍ ଦେହ ଖରାପ ହେଲା, ହେଟା ଆଉ କାଣା କହେବି, ମୁଇଁ କହେବାର୍ ଲାଗି ବି ମୋର୍ ପାଖେ ଇଏ ନିନ, ମାନେ ମୋର୍ ହୋସ୍ ହିଁ ନି ଥାଇ। ମତେ କେନ୍ତା ନେଇକିନା ଆଡ଼ମିଟ୍ କଲେ, ମାନେ ମ୍ୟାଡ଼ାମ୍ ତକ୍ ଯାଇଥିଲୁ, ମ୍ୟାଡ଼ାମ୍ ନେ ଦେଖାଲୁ, ମ୍ୟାଡ଼ାମ୍ ମାନେ ଆଡ଼ମିଟ୍ କର କହିଲେ। ଆଡ଼ମିଟ୍ କରି ସାରିଲା ପରେ ମୋର୍ ଆଉ ହୋସ୍ ନି ଥାଇ। ଆଉ ଏଇଟା ଦେଖୁନ୍ ସୋ ମିଲ୍ ଏ, ସୋ ମିଲ୍ନୁ ପୁରା ଗାଡ଼ି ପୁରା ଆମର୍ କିନି ପାନପୋଷ ଯାକର୍ ପୁରା ଜାମ୍ ଲାଗିଛେ। ବେଲେ ହେଥିଲାଗି ଆଜ୍ଞା କହିଲେ, ଇ ବାଟୁ ଗଲେ ସିଧା ମାନେ ଆମେ ଡଣ୍ଡିଆପାଲି ଜୟପ୍ରକାଶ ନେ ବାହାରମା ଆଉ ଇ ବାଟୁ ଯାଉଁ କହିଲେ। ଇ ରାସ୍ତା ଥି ମୁଇଁ ଆଗରୁ ବି ଯାଇଛେଁ, କୁଲୁଙ୍ଗା ଇ ଫ୍ୟାକ୍ଟ୍ରି ମାନେ ଅଛେ ଭିତରୁ, କିନ୍ତୁ ମୁଇଁ ନାଁ ଗୁଡ଼ା ନି ଜାନି କହୁନ୍ କାଏଁ କାଏଁ ଜାଗା ପଡ଼୍ସି ଯେ। ଇ ବାଟୁ କରି ଆମେ ଇଟା ଜୟପ୍ରକାଶକେ ଗଲୁ। ଆମେ ଆଉ ଜାମ୍ ନି ପାଇ କହୁନ୍, ଡାଇରେକ୍ଟ ଜୟପ୍ରକାଶ ମେଡ଼ିକାଲନେ ବାହାରଲୁ। ବେଲେ ସେଇଟା ମୁଇଁ ଯେନ୍ କହୁଥିଲି ଆପଣମାନକେ, ମୋର୍ ହୋସ୍ ନି ଥାଇ। ସୋମବାର ଦିନ ରାତି ପରେ ସମସ୍ତେ କନ୍ଦା ଗଗା ହେଇଯାଇଥିଲେ ନ। ମୋର୍ ମଝିଆ ନାନୀ ଘରେ ବି ବାହାରିଥିଲେ ନ, ବଡ଼ ନାନୀ ଘରେ ବି ବାହାରିଥିଲେ ନ। ଅପରେସନ୍ ହେଲା ବେଲେ ତ କେତେ ସୁନ୍ଦର କଥାବାର୍ତ୍ତା ଲାଗୁଥିଲା, ଏଖେନ୍ କାଣା ହେଇଗଲା ଯେ କଥାବାର୍ତ୍ତା ନି ଲାଗ୍ବାର୍, ଆଉ ଚାଲ ଯାଉଁ କହିକିନା ସମସ୍ତେ ବାହାରି ଯାଇଥିଲେ ନ। ତାର୍ପରେ ତାର୍ ବାପା କହିଲେ ଯେ ନି, ତମେ ଏଖେନ୍ ରାତି ରାତି କାଁଜେ ଆସ୍ବ, ଆସିଲେ କାଏଲ୍ ଆସ୍ବ। ଆଉ ଦେଖୁନ୍ ଥାରେ ଜୟପ୍ରକାଶ ମେଡ଼ିକାଲଟା ଇନୁ ଦେଖାଯାଉଛେ। ଆଉ ରାତି କାଁଜେ ଆସ୍ବ, ଆଉ ସକାଲୁ ଆସ୍ବ ଯେ ଆଏବାର୍ କଥା, ଆଉ କାଁଜେ ହଇରାଣ ହେବ ଛୁଆ ପିଲା ଧରିକିରି କହିକିରି କହିଲେ। ବେଲେ ସେନୁ କେହି ନି ଆସେ ନି କିନି। ମୋର୍ ପୁରା ମାନେ ମୋତେ ପାଣ୍ଡେ ମ୍ୟାଡ଼ାମ୍ କିନି ଖାଲି ମାନେ ନିଶା ଇଞ୍ଜେକ୍ସନ୍ ଦେଇ ଦେଇକିନା ମୋତେ ରଖିଲେ। ମାନେ ଇଞ୍ଜେକ୍ସନ୍ ଦେଇ ଦଉଥିଲେ, ମୁଇଁ ଶୋଉଥିଲି। ବେଲେ ଯାଇକିନା ଫିର୍ ବି ନି ଏତ୍କି ଦରଦ ହଉଥିଲା ଯେ ମୋତେ ଖାଲି ରଗଡ଼ୁ ଥକଉଥାଏ। ମୋର୍ ମା, ମୋର୍ ହଜବେଣ୍ଡ, ମୋର୍ ଶାଶ୍, ମୋର୍ ଜେଠାନୀ ଏଇରା ସମସ୍ତେ ମୋତେ ରଗଡ଼ୁଥାନ୍ତ ଖାଲି। ଆଉ ଏଇଟା ଦେଖୁନ୍, ଆମେ ଜୟପ୍ରକାଶ ମେଡ଼ିକାଲ ପହଞ୍ଚିଗଲୁ। ଆଉ ମେଡ଼ିକାଲ ପହଞ୍ଚିଲୁ, ମେଡ଼ିକାଲନେ ଦେଖେ ଦୁଖା ସାରିଲୁ ବୋଧେ, ହଁ, ଦେଖେଇ ସାରିଲୁ ଡକ୍ଟରକେ। ଡକ୍ଟର କହିଲେ ଘାଟା ଗୋଟେ ସାଇଡ଼୍ ପୁରା ଶୁଖିଯାଇଛି ଆଉ ଗୋଟେ ସାଇଡ଼୍ ଟିକେ ଇଏ ଅଛେ, ଏଖେନ୍ ଷ୍ଟିଚ୍ ନି ଖୋଲୁ, ଆଇବା ଶନିବାର ଆଡ଼େ ଖୋଲିଦେବ ଷ୍ଟିଚ୍ଟା କହିକିନା କହିଲେ। ଆଉ ଡ୍ରେସିଂ କରିଦେଲେ, ତାରପରେ ଆମକେ ଛାଡ଼ିଦେଲେ। କିନ୍ତୁ ମୁଇଁ ଭିତରର ଆଉ କିଛି ଭିଡ଼ିଓ ନି କରି। ଏଇଟା ମୁଇଁ ବାହାରର ଯେନ୍ ଟିକେ ଭିଡ଼ିଓ ଅଛି, ଏଇଟା OPD side ହେତ୍କି ନ କରିଥିଲି। ତାରପରେ ଏଇଟା ଆମେ ବାହାରି ଗଲୁ, ରାଉରକେଲା ଟାଉନ୍ ଆଡ଼େ ଗଲୁ। କାମ ଥିଲା ଆଜ୍ଞାଙ୍କର ଗାଡ଼ିର, କାଏଁ କାମ ଗୋଟେ ଥିଲା ବେଲେ ସେଥିଲାଗି ଆମେ ଏଇଟା ଟାଉନ୍ ଆଡ଼େ ବାହାରଲୁ। ବେଲେ ଟାଉନ୍ ଆଡ଼େ ଯିବାର ଦେଖୁନ୍ କେନ୍ତା ଭିଡ଼ ଲାଗିଛେ, ବେଦବ୍ୟାସ ବ୍ରିଜଟା କେନ୍ତା ଭିଡ଼ ଲାଗିଛେ ଯେ ଦେଖୁନ୍, ମାନେ ଏନି ଟାଇମ୍ ସବୁବେଲେ ପୁରା ଭିଡ଼। ମାନେ ଜଣେ ଯଦି ଯାଉଥିବା ଆମ୍ବୁଲାନ୍ସରେ ଗଲେ ବି ତ ଛାଡ଼ବାରଟା ମୁସ୍କିଲ ଏ, କିନ୍ତୁ ଯଦି ଏନ୍ତା ବି ଯାଉଥିବା ନିଜର କାର୍ରେ ହଉ କି ଏନ୍ତା ଭଡ଼ା ଗାଡ଼ିରେ ଯାଉଥିବା ବେଲେ ଏଇ ଭିଡ଼ରେ ହିଁ ସେ ଲୋକଟା ହିଁ ମରିଯିବା ବାଗିର୍ କଥା ଏ, ଏନ୍ତା ଏ। ଆଉ ମୋର୍ ପୋଜିସନ୍ ବହୁତ ଖରାପ ହେଇଯାଇଛେ। ଏଖେନ୍ ବି ତ ମତେ ଲାଗେ ଏଖେନ୍ କେତେ ଦିନଟେ ଭଲ୍ ହେବାର୍ ଲାଗି କହୁନ୍। ଗ୍ଲାସ୍ ଦେଖୁନ୍, କାଁ କରବେ, ଡିସ୍ପୋଜାଲ୍ ଗ୍ଲାସ୍ ନି ମିଲଲା ବେଲେ ବୋତଲକେ ବାଡ଼ିକିରି ଇଟା କୋଲ୍ଡ ଡ୍ରିଙ୍କସ୍ ପିଆ ହଉଛେ। ଏ ବରୁଣ, ଦେଖେଇ ଦିଅ, ଆଉ ଘାଏ ଦେଖାଅ।
ଏତ୍କି ବୁଦ୍ଧି ନି କରୁ ବରୁଣ, ହେଲେ ବାହାରେ ଚଲି ନି ପାରେ।
ଦେଖ, ଆଉ ଆମର ବାବୁର ଟାଟା ଗ୍ଲୁକୋ ଥିଲା ଗ୍ଲାସଟେ, ହେତି ପିଉଛେ।
ଜାନିଛେ କହିଦଉଛେ ଆଉ ନି ଜାନେ ଫାଡ଼ି କାଜେ କହିଦଉଛେ।
ତାରପରେ ଇଟା ଆମେ ପଲେଇ ଆସ୍ଲୁ ବିଲେଇଗଡ଼। ବିଲେଇଗଡ଼ ଆମର ଏଇ ଲାଇନ୍ ଆଉ ବିଲେଇଗଡ଼ ମଝିରେ ଗୋଟେ ଅଭିନନ୍ଦନ ହୋଟେଲ ଟୁ ଅଛି। କାଞ୍ଜି ଗଲା ବେଲେ ମୋର୍ ମା'କେ ଲାଇନ୍ରେ ଛାଡ଼ିଥିଲୁ ବେଲେ ଆଉ କେନେ ସେ ଖାଇବା କେନ୍ ତ କେହି ନି ନ ହେନ୍ତା କାହାନେ ଖାଇବା। ବେଲେ ଆମେ ବି ରାଉରକେଲାନେ ନେଇ ଖାଇ ଆଉ ପଲେଇ ଆସ୍ଲୁ। ଆଉ ଲାଇନ୍ରୁ ମୋର୍ ମା'କେ ନେଇକିରି ଆଇଲୁ। ଆଉ ଆଦେ ଇନେ ଇଟା ଆମେ ଖାଇବା ଲାଗି ଏଖେନ୍ ଅଟକିଛୁଁ କହୁଁ। ବେଲେ ମୁଇଁ ଇ ପରିସ୍ଥିତିରେ ନି ଉତରେ ଗାଡ଼ି ନୁ କହୁଥିଲି। ବେଲେ ଆଜ୍ଞା କହିଲେ ଯେ ସବୁ ମାନେ ଉତରବାର୍ ଲାଗି ଠିକ୍ ସୁବିଧା ଅଛି, ଆଉ ଚାଲ ଟିକେ ନି ଖାଇବ ହେଲେ କେନ୍ତା ହେବା, ଇନେ ତ କେହି ନି ନ ଯେ କାହାର ଘରେ ପଶିକିରି ଖାଇବ କହିକିରି କହିଲେ। ବେଲେ ଇଟା ଦେଖୁନ୍, ଆମେ ଇଟା ସାଦା ମିଲ୍ ମଗା ହେଇଥିଲା ଆଉ ପନିର୍ ମଗା ହେଇଥିଲା, ଏଟା ଆମେ ଖାଉଛୁଁ। ଆଉ ଇନୁ ଖାଇସାରିଲା ପରେ ଫିର୍ ବାହାରି ଯିମୁ ଘରକେ। ତାରପରେ ଆଉ ମୁଇଁ କିଛି ଭିଡ଼ିଓ ନି କରି, ଜଷ୍ଟ ଏଇଟା ନ କରିଥିଲି। ଆଉ ଆପଣମାନକେ କେନ୍ତା ଲାଗଲା ମୋର୍ ଭିଡ଼ିଓ ଯେ ଲାଇକ୍, କମେଣ୍ଟ, ସେୟାର କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆଉ ଇଟା ଆମର୍ ଲାଇନ୍ ପାର୍ ହେଲା ପରେ ଟୋଲଗେଟ୍ ଯେନ୍ ଅଛେ, ସେ ଟୋଲଗେଟ୍। ଆଉ ଆପଣମାନଙ୍କର ସାଙ୍ଗେ ସବୁ କଥା ମୁଇଁ ସେୟାର କରସି, ହେଥିଲାଗି ବୋଲିକିନା ମୁଇଁ ଇ କଥାଟା ବି କେନ୍ତା ସେୟାର ନି କରବି କହିକିନା ମୁଇଁ ସେୟାର କଲି। ଆଉ ମୋର୍ ପରିସ୍ଥିତି ଏତ୍କି ଖରାପ ଥିଲା ଯେ ମୋତେ ଆରୋଗ୍ୟରେ ଆଡ଼ମିଟ୍ କଲେ ଯେ ବି ମୋର୍ ଭିଡ଼ିଓ, ମୋର୍ ତ ହୋସ୍ ନି ଥାଇ ତ ମୋର୍ ଭିଡ଼ିଓ ଆଉ କିଏ କରବା? ଆଜ୍ଞା ତ ପ୍ରାୟ ପସନ୍ଦ ନି କରନ୍ ହେନ୍ତା ଭିଡ଼ିଓ କରବାର୍ ଲାଗି। ଆଉ ବାବୁ ତ ମହାଦେବ ପଡ଼ାନେ ରହିଥିଲା, ହେଥିର୍ଲାଗି ବୋଲିକିନା ଏଥିର୍ ଭିତରେ ମୋତେ କେତେ ଦେଖିକା ଯେ ଆସି ଆଇଲେନ, କେତେ ପଲାଲେନ ଦେଖିକିରି। ଆଉ ଏସବୁ ଭିଡ଼ିଓ, ଏସବୁ କଥା ମାନେ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ମୁଇଁ ଭିଡ଼ିଓଟା ଲେଟ୍ ହେଲେ ବି କାଁ ହେଲା, ମୁଇଁ ସେୟାର କରସି, ମୋର୍ ଫ୍ରେଣ୍ଡମାନଙ୍କର ସାଙ୍ଗେ କହିଲି ଆଉ ସେୟାର କଲି। Love you friends.